ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଖରା ଦିନିଆ ଟମାଟରର ୫ଟା ଟପ୍ ଭେରାଇଟି ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, କେତେ କେତେ କଥା ଇତାର ଭିତରେ ଅଛି, ଅନେକ ଜିନିଷ ଜାନବାର ନିହାତି ରହିଛେ। ଯଦି ଆପଣ ଟମାଟର ଚାଷ କରୁଛନ୍ ବ୍ୟବସାୟିକ ଭିତ୍ତିରେ, ଅଧିକ ଲାଭ କେନ୍ତାକିରି କମ୍ ସମୟାଦି ପାଇମି ବୋଲିକିରି ଭାବୁଛନ୍ ବୋଲେ ନିହାତି ମୂଲୁ ଶେଷ ତକ ଭିଡ଼ିଓ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ, ବୁଝବାର୍ ଲାଗି ଚେଷ୍ଟା କରିବେ। ମାନେ ଇନେ ଏତ୍କିଟା କଥା ଜାନବାର ଅଛି। ଆର୍ ବିହନ କିସମ ଯେନ୍ଟା ଆମେ ବାଛୁଛୁ, ସେଟାକେ ବାଛବାର ଆଗରୁ ଦୁଇ ତିନିଟା ଜିନିଷ ନିହାତି ଧ୍ୟାନ ଦେବାକେ ପଡ଼ବା। ଆସୁନ୍, ଭିଡ଼ିଓରେ ପୁରା ଡିଟେଲ ସବୁ ଜାନତେ ଯିମା ଷ୍ଟେପ୍ ବାଇ ଷ୍ଟେପ୍ ଯେ ଆମେ କେନୁ ମାନେ କେନ୍ ବିହନକେ ବାଛବାର କଥା, କେନ୍ଟା ଭଲ ହଉଛେ, କେନ୍ଟାକେ ଲଗାଲେ ଅଧିକ ଲାଭ ହେବା, କେନ୍ ସମୟାତୁ କେନ୍ ସମୟାକେ ଆମେ ଲଗେଇ ପାରମା, ପୁରା ସବୁ କଥା ଡିଟେଲ ଏଇ ଭିଡ଼ିଓରେ ଦେଖମା। ପହଲା ହିଁ ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ଭିଡ଼ିଓଟାକେ ଦେଖତେ ଯିମା। ଦର୍ଶକ ବନ୍ଧୁ, ଇଟା ଯେନ୍ ଆମେ ଦେଖାଉଛୁ ଆପଣଙ୍କୁ ଗୋଟେ ମାନେ ଟମାଟର କ୍ଷେତ ସବୁ ଦେଖାଉଛୁ। ଦେଖୁନ୍, ଏଇଟା ବହୁତ ବଢ଼ିଆ ବୋଇଲେ ଏଇଟା ସବୁ ହେଇଗଲାନ। ଏଇଟା ଶୀତର ପ୍ରସ୍ତୁତିର ପହଲାରୁ ଆରମ୍ଭ କରିକିରି ଏଇଟା ଆଗକେ ଆସି ଆଇଲାନ ଗଛ, ଏଇଟା ସବୁ ଫଲି ଆସିଲାନ। ଏଇଟା କି ଆମର ଖରିଫ ହିସାବରେ ଶୀତର ଯେନ୍ଟା ଆମର ତିନିଟା ସମୟା ବୋଲିକିରି କୁହାହଉଛେ, ସେପ୍ଟେମ୍ବର ଅକ୍ଟୋବରରେ ଯେନ୍ଟା ଲଗା ହଉଛେ, ଇ ସମୟାକେ ସେଟା ଜାନୁଆରୀ ଫେବୃଆରୀରେ ଯେନ୍ଟାକି ବାହାରି ଆସୁଛେ, ସେଟା ଆଜ୍ଞା ଆମର ତାମାନେ ଶୀତ ସମୟାର ଚାଷ ବୋଇଲେ ଶୀତ ଋତୁର ପାତଲଘଣ୍ଟା ଟମାଟର ବୋଲିକିରି ଆମେ କହମା। କିନ୍ତୁ ଖରାର ଲାଗି ଯଦି ଆମେ ଖରା ଦିନିଆ ଟମାଟର ଆମେ ଯଦି କରବାର୍ ଲାଗି ହେବା ବୋଇଲେ ଆମେ ଇନେ ଯୁଡ଼େ କଥା ନିହାତି ଆପଣ ଧ୍ୟାନ ଦେବାକେ ପଡ଼ବା। ଆପଣ କେତେ ଦିନ ଟମାଟରକେ ରଖବାର୍ ଲାଗି ଚାହୁଁଛନ୍, ମାନେ ଲମ୍ବା ସମୟ ତକ ରଖବାର୍ ଲାଗି ଚାହୁଁଛନ୍ କି କମ୍ ସମୟ ଭିତରେ ସାରବାର୍ ଲାଗି ଚାହୁଁଛନ୍? ଯଦି ଲମ୍ବା ସମୟ ତକ ଆମେ ଟମାଟର ଆଗକେ ରଖବାର୍ ଅଛି, ମାନେ କିଛି ନାଇଁ ହେଲେ ଆମେ ସିଧା ଅକ୍ଟୋବର ନଭେମ୍ବର ତକ ରଖବାର୍ ଅଛି ବୋଇଲେ ଇଥିର୍ ଲାଗି ଆମକେ ଅଲଗା କିସମ ବ୍ୟବହାର କରବାକେ ପଡ଼ବା। ଆର୍ ଯଦି ଆମେ କମ୍ ଦିନ ଭିତରେ ଆମେ ମାର୍ଚ୍ଚ ପରେ ଧରୁନ୍ ଏପ୍ରିଲ ମେ ଜୁନ୍ ଭିତରେ ଆମେ ସାରି ଦେବାର ଅଛି ବୋଇଲେ ଆମେ ଅଲଗା କିସମ ବ୍ୟବହାର କରବାକେ ପଡ଼ବା। ମାନେ ଲମ୍ବା କିସମ ବୋଲିକିରି ଗୋଟେ କହମା, ଆର୍ ଗୋଟେ ହେଲା ଆମର ଯେନ୍ଟା ଖରା ଦିନିଆ ମାନେ କମ୍ ସମୟାର କିସମ ବୋଲିକିରି ବି ଏଟାକେ ଆମେ କହିପାରମା। ଇଏ ଯୁଡ଼େ ଜିନିଷକେ ନିହାତି ଧ୍ୟାନ ଦେବାକେ ପଡ଼ବା। ଦେଖୁନ୍, କାଣା ହଉଛେ, ଯେତେବେଲେ ବି କେନ୍ସି ଚାଷୀ ଖରା ଦିନିଆ କରୁଛନ୍ ଟମାଟର ଚାଷ, ଆପଣ ଜାନୁଆରୀରେ ପହ୍ଲା କରିକି ଆପଣ ସବୁ ପ୍ରସ୍ତୁତି କରିବେ। ଜାନୁଆରୀରେ ପ୍ରସ୍ତୁତି କଲା ପରେ ଫେବୃଆରୀ 15 ତକ ଏଟାକେ ନିହାତି ଆପଣ ମୁଖ୍ୟ ଜମିରେ ନେଇକରି ଲଗେଇଦେବେ। ତାପରେ ଯେତେବେଲକେ ଆମର ତାମାନେ ଫଲ୍ ଆସିଯାଉଛେ, ମାର୍ଚ୍ଚ ପରେ ମାର୍ଚ୍ଚ ଏପ୍ରିଲ କେ ଆମର ତାମାନେ ଫଲ୍ ମାନେ ସବୁ ଆସିଯିବା 65ରୁ 70 ଦିନ ଭିତରେ। କିନ୍ତୁ ଦେଖୁନ୍, ଆପଣ ଯଦି ବଜାର କି ଯଦି ଅନୁଧ୍ୟାନ କରୁଛନ୍ ବୋଇଲେ ନିହାତି ଜାନବେ, ଏପ୍ରିଲ ମେ ମାସେ ସବୁ ଯେତେ ଚାଷୀମାନଙ୍କର ଟମାଟର ଏକା ସାଙ୍ଗେ ସବୁ ପ୍ରଡକ୍ସନ୍ ଆସିଯାଏସି, ଯେନ୍ଥିର୍ ଲାଗି ରେଟ୍ଟା କାଣା ହେସି, କମ୍ ସବୁ ରହେସି। ଦର୍ଶକ ବନ୍ଧୁ, ସେନୁ କାଣା ହଉଛି ଦେଖୁନ୍, ସେ ଜାଗାରୁ ଆମର ଧରୁନ୍ ଯେନ୍ ରେଟ୍ ତାମାନେ ପୁରା ସବୁନୁ ଟମାଟରରେ କମ୍ ରେଟ୍ ହେଲା, ତାରପରେ ଏଥର ରେଟ୍ ତାମାନେ ବଢ଼ି ବଢ଼ି ଯିବା। ଯେନ୍ଟାକି ଆମେ ଧରୁନ୍ ଆମର ଜୁନ୍ ଜୁଲାଇ ଠାନୁ ଏଥର ମାନେ ରେଟ୍ଟା ତାମାନେ ଅଧିକ ଅଧିକ ରହିତିଲ ଯିବା। ଆର୍ ସିଆଡ଼କେ ଯେନ୍ ସମୟାକି ସମସ୍ତଙ୍କର ଟମାଟର ମାନେ ସରି ଯାଇଥିବାନ ବୋଲେ ସେ ସମୟାକେ ଯଦି ଆପଣ କ୍ଷତି କରୁଛନ୍ ଆର୍ ଆପଣ ଯଦି ବଜାରକେ ଦେଖିକିରି ବଜାର ଭିତ୍ତିକ ହିସାବରେ ଯଦି କରୁଛନ୍ ବୋଇଲେ ଏନ୍ତା ଟମାଟର ବାଛବାକେ ହେବା ଯେନ୍ଥିରେ କି ଆମେ ପୁରା ଖରା ଦିନିଆ ଫୁଲ୍ ରହେବା, ମାନେ 25ରୁ 43 45 ଡିଗ୍ରୀ ଟେମ୍ପରେଚର ସହି ପାରୁଥିବାର ବାଗି ଆମେ କିସମ ଯଦି ବ୍ୟବହାର କର୍ମା ବୋଇଲେ ସେଟାକେ ଆମେ କିଛି ନାଇଁ ହେଲେ ବି ଆମେ ସେପ୍ଟେମ୍ବର ଅକ୍ଟୋବର ତକ ଆମେ ମାନେ ରଖିପାର୍ମା ଆର୍ ସେନୁ ଆମେ ଅଧିକା ପ୍ରଡକ୍ସନ୍ ଆମେ ପାଇପାର୍ମା। ସେଥିର୍ଲାଗି କାଣା କରାହେବା, ଧରୁନ୍ ଇଟା ଯେତେବେଲେ ଆପଣ ଫେବୃଆରୀ ଭିତରେ ଇଟାକେ ଫେବୃଆରୀ 15 ତକ ଯେତେବେଲେ ଆମେ ଲଗେଇ ନଉଛୁ, ଇଥିର୍ଲାଗି ଆମକେ କାଣା କରବା କି ନା ମାର୍ଚ୍ଚରେ ଯାଇକିରି ଆପଣ ଲଗାବାର ଆରମ୍ଭ କରିବେ। ମାର୍ଚ୍ଚରେ କଲା ପରେ ଯାଇକିରି ଦେଖୁନ୍, ମାର୍ଚ୍ଚ ତାପରେ ଆସିଲା ଆମର ହେଲା ମାନେ ଏପ୍ରିଲ ମେ, ତାପରେ ଜୁନ୍ରୁ ଏଥର ଆମର ତାମାନେ ଫଲ୍ ତାମାନେ ଷ୍ଟାର୍ଟ ହେଇଯିବା, ଯେନ୍ନେ କି ବଜାରର ତାମାନେ ଠିକ୍ ଆପଣ ଅଧିକ ବହୁତ ବଢ଼ିଆ ଲାଭ ସବୁ ପାଇବେ। ଆର୍ ସେଥିର୍ଲାଗି ଆମେ ପହଲା ଯୁଡ଼େ କିସମ ଆମେ କହି ରଖୁଛୁ, ମାନେ ଏଇଟା ବହୁତ ବଢ଼ିଆ ହାଇବ୍ରିଡ୍। ଗୁଟେ କିସମ ହଉଛି ସିଜେଣ୍ଟାର ଅଭିନବ, ଆର୍ ଗୁଟେ କିସମ ହଉଛେ ସେମିନିସ୍ର ସକ୍ଷମ। ଇ ଯୁଡ଼େ କିସମକେ ଆପଣ ନିହାତି ସୁର ରଖୁନ୍। ଏଇଟା ଯଦି ଲମ୍ବା ସମୟ ତକ ଏଟାକେ ଆପଣ ମାର୍ଚ୍ଚରେ ଲଗାବେ ଆର୍ ଇଟା କିଛି ନାଇଁ ହେଲେ ଆପଣ ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ତକ୍ ଇଟାକେ ଆପଣ ଫଲ୍ ପାଇପାରବେ। ଆର୍ ଇଟା କେତେ କେତେ ଦେଖୁନ୍, ଇଟା ଇ ଯେନ୍ ଯୁଡ଼େ କିସମ ଅଭିନବ ସିଜେଣ୍ଟାର, ଇଟା ଅଣ୍ଡା ବାଗିର ପୁରା ଗାଢ଼ା ଲାଲ ରହିସି, ସକ୍ଷମ ବି ପୁରା ଗାଢ଼ା ଲାଲ ରହିସି। 60ରୁ 65 ଦିନ ଭିତରେ ଏଇ ସବୁ ତା ମାନେ ଅମଲ ହେଇଯାଉଛେ। 80ରୁ 100 ଗ୍ରାମ ଖଣ୍ଡେ ଲେଖାନ୍ ଇ ଫଲ୍ ମାନେ ସବୁ ଆସିଯାଏସି। ଏଇଟା ବି ଆମେ ଆପଣଙ୍କୁ ଦେଖାଉଛୁ, ମାନେ ଅଭିନବ କିସମ ଏଇଟା। ଦେଖୁନ୍, ପୁରା ବହୁତ ବଢ଼ିଆ ଏଇଟା। ଆର୍ ଇ ଯେନ୍ ଯୁଡ଼େ କିସମ, ଇ ମାନେ କେତେ କେତେ ବହୁତ ବଢ଼ିଆ ଗରମ କେ ସହି ପାରସନ୍, ଇଟା ହଉଛି ଏମାନଙ୍କର ଖାସିୟତ। ଦେଖୁନ୍, କିଛି ନାଇଁ ହେଲେ 30ରୁ 45 ଡିଗ୍ରୀ ମାନେ ସେଣ୍ଟିଗ୍ରେଡ ତକ୍ ଟେମ୍ପରେଚର କେ ଇ ମାନେ ସହି ପାରସନ୍, ଯେନ୍ଟାକି ଚାଷୀର ଲାଗି କେତେ କେତେ ବଢ଼ିଆ। ପୁରା ଗଛ ମାନେ ଫଲ୍ ବି ଶୁଖି ନେଇ ଯାଏ, ଫୁଲ ବି ନେଇ ଶୁଖିଯାଏ। ଫୁଲ ଖରାରେ ଆପଣ ଇ ଦୁହି କିସମକେ ବ୍ୟବହାର କରିବେ, ଏଇଟା ହଉଛି ସବୁନୁ ଗ୍ୟାରେଣ୍ଟି। ମାନେ ସେଭିନେସ୍ର ସକ୍ଷମ ବୋଲି ଏ ଯେନ୍ କିସମ ଆମେ ଆପଣଙ୍କୁ ଦେଖାଉଛୁ, ସକ୍ଷମ କିସମଟା ଆଉ ସିଜେଣ୍ଟାର ଅଭିନବ କିସମଟା, ଏଇଟା ଦୁଇଟା ହାଇବ୍ରିଡ୍। ଏଇଟାକେ ଆପଣ ଯେତେବେଳେ ଲଗାବେ, ଧରୁନ୍ ଏଇଟାକି ଇ ସାଇଡ଼୍ରେ ତାମାନେ ଜାନୁଆରୀ ଠାନେ ଆମେ ପହ୍ଲା ପକେଇକିରି ଫେବୃଆରୀ ନେଇ ଲଗେଇକିରି ଏଇଟାକେ ଆମେ କାଣା ମାର୍ଚ୍ଚରେ, ଫେବୃଆରୀରେ ଆପଣ ପହ୍ଲା ଯଦି ପ୍ଲାଣ୍ଟିଂ କରୁଛନ୍, ମାର୍ଚ୍ଚରେ, ମାର୍ଚ୍ଚ 15 ପରେ ତକ୍ ବି ଆପଣ ଏଇଟାକେ ଲଗେଇ ପାରିବେ। ଏଇଟା ହେଉଛି ସବୁନୁ ବହୁତ ବଢ଼ିଆ ଜିନିଷ। ତାର ବାହାରେ ଯଦି ଆପଣ କମ୍ ସମୟ ଭିତରେ ଆମେ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ଭିତରେ ଆମେ ଚାଷକେ ସାରବାର ଅଛି ବୋଇଲେ ଏଇଟା ଆପଣ ଜାନୁଆରୀରେ ନିହାତି ହିସାବରେ ଏଇଥିରେ ମାନେ ପହ୍ଲା ସବୁ ପକାବେ। ଫେବୃଆରୀ 15 ତକ୍ ଏଇଟାକେ ଆପଣ ନିହାତି ଜମିରେ, ମୁଖ୍ୟ ଜମିରେ ନେଇକରି ଲଗେଇଦେବେ। ଦେଖୁନ୍, ସେଇଥିର୍ ଲାଗି ଆମର ଯେନ୍ଟାକି ବଢ଼ିଆ ବଢ଼ିଆ କିସମ ମାନେ ଯେନ୍ଟା ଅଛେ, ପହଲା ନମ୍ବର 1 କିସମ ହଉଛି ଅଭିଲାଷ। ଏଇଟା ସେମିନେସ୍ କମ୍ପାନୀର ଅଭିଲାଷ। ଏଇଟା ଖୁବଟେ ଚାଷୀ ଏଇଟାକେ ପସନ୍ଦ କରସନ୍। ପୁରା ଏଇଟା ଗାଢ଼ା ଲାଲ ରଙ୍ଗରେ ଆର୍ 80ରୁ 85 ଗ୍ରାମ ଖଣ୍ଡେ ଏଇଟା ହେସି ଏଇଟା। ଆର୍ ଏଇଟା 65ରୁ 70 ଦିନ ଭିତରେ ହେଉଛି। ଏଇଟା ଅଭିଲାଷ ଖୁବଟେ ଚାଷୀ ଭାଇମାନଙ୍କର ପସନ୍ଦ ଏଇଟା ଆମେ ଆପଣଙ୍କୁ ବି ଦେଖାଉଛୁ। ଆର୍ ଗୋଟେ ମାହିକୋର 2 ନମ୍ବର ଯେନ୍ଟା ଆମେ କହୁଛୁ 511 ବୋଲିକିରି, ଏଇଟା ଆମର ଓଡ଼ିଶାର ଚାଷୀମାନଙ୍କର କେତେ ନା କେତେ ଫେଭରାଇଟ୍ 511 ମାହିକୋର। ଏଇଟା ବି 60ରୁ 65 ଦିନ ହେଇଯାଏସି, 80ରୁ 90 ଗ୍ରାମ ଲେଖାନ୍ ଫଲ୍ ମାନେ ଆଏସି। ଆର୍ ଚାଷୀର ସବୁନୁ ନିର୍ଭର କରୁଛେ କେନ୍ ହିସାବରେ ଚାଷୀ ମାନେ ଚାଷର ପ୍ରୋସେସିଂକେ ଉଠାବାର ଉପରେ ବି ସବୁବେଲେ ବଢ଼ିଆ ରହୁଛି। ଆର୍ ଦେଖୁନ୍, ଯଦି ଆମେ ଦେଖମା ବୋଇଲେ 3 ନମ୍ବର କିସମ ହଉଛେ US 440, ନୁନହେନ୍ସ କମ୍ପାନୀର। ଏଇଟା ଗୋଟେ ବଢ଼ିଆ କିସମ। ଇତାର ବି କେତେ କେତେ ଡିମାଣ୍ଡ, ଚାଷୀ ଭାଇମାନେ କେତେ କେତେ ଏଇଟାକେ ମାନେ ଖୁବଟେ ପସନ୍ଦ କରିଥିସନ୍। 60ରୁ 65 ଦିନ ଭିତରେ ଏଇସବୁ ତାମାନେ ହେଇଯାଉଛି। ଏଇଟା ଆମେ US 440 ନୁନହେନ୍ସର, ଏଇଟା ବି କେତେ କେତେ ପୈଦାବାରେ ଖୁବଟେ ଏଥିରେ ଲାଭ ପାଇପାରିବେ। ଏଇଟାକେ ବି ଆପଣ ବ୍ୟବହାର କରିପାରିବେ। ଏଇଟା ଗଲା 3 ନମ୍ବର। 4 ନମ୍ବରରେ ଦେଖୁନ୍ ସାହୋ, ସିଜେଣ୍ଟାର ସାହୋ ବୋଲିକିରି ଯେନ୍ ଗୋଟେ କିସମ, ଏଇଟା ପୁରା ଏଇଟା ଡାଲ ଟିକେ କେତେ କେତେ ଅଧିକା ରହିସି ଆର୍ ଫଲ୍ ମାନେ ବି କେତେ କେତେ ଅଧିକ ତା ମାନେ ଆଇଥିସି। ସାହୋ ଏଇଟା ସିଜେଣ୍ଟାର ଇ କିସମକେ ବି ଆପଣମାନେ ବ୍ୟବହାର କରିପାରିବେ। ଏଇଟା ବି ମାନେ 60ରୁ 65 ଦିନ ଭିତରେ ଏଇଟାର ସବୁ ତାମାନେ ଫଲ୍ ମାନେ ଆସିଯାଉଛେ। ଆର୍ 5 ନମ୍ବର ଯେନ୍ଟା ହେମସୋନା, ଏଇଟା ତ ଆମର ଚାଷୀ ଭାଇମାନେ ପ୍ରାୟ ସବେ ହେମସୋନା ଉପରେ ନିହାତି ହିସାବରେ ଅନେକ କଥା ଜାଣିଛନ୍। ଏଇଟାକେ ବି ବହୁତ କେତେ ମାନେ ଚାଷୀ ପସନ୍ଦ କରିଥିସନ୍। ଦର୍ଶକ ବନ୍ଧୁ, ଇ ସବୁ ଭେରାଇଟି କେ ଖରା ଦିନିଆ ଟମାଟୋର ଟପ୍ ଭେରାଇଟି ମାନେ ଯେନ୍ଟାକି ଜାନୁଆରୀରୁ ଫେବୃଆରୀ ଭିତରେ ପ୍ଲାଣ୍ଟିଂ କରିକିରି ଏଟାକେ ଲଗେଇ ପାରବେ, ଖୁବ୍ ସବୁ ଲାଭ ପାଇପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ କେନ୍ ଜାଗାରେ କେନ୍ସି ଯଦି ସନ୍ଦେହ ଥିବା ବୋଇଲେ କମେଣ୍ଟ ମାଧ୍ୟମରେ ଆମର ଠାନକେ ଲେଖିକିରି ପଠାବେ ବୋଲିକିରି ଆମର ଆଶା। ଆର୍ ଫେର୍ ଆଗକେ କିଛି ନୂଆ ତଥ୍ୟ, ନୂଆ କଥା ଧରିକିରି କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।